ଆସନ୍ତାକାଲି ବାଲେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ଠିକ୍ ଦିନକ ପୂର୍ବରୁ ଦୁଇ ଓଡ଼ିଆ କେନ୍ଦ୍ର ନେତାଙ୍କ ପ୍ରତିକ୍ରିୟା ରାଜନୀତିକୁ ସରଗରମ କରିଛି। ଓଡ଼ିଆବାସୀଙ୍କ ପାଇଁ କେନ୍ଦ୍ରୀୟ ଉପହାର ଅପେକ୍ଷା ଅଧିକ ଗୁରୁତ୍ୱ ରଖୁଛି ନବୀନଙ୍କୁ ନେଇ କେମିତି ରହିବ ମୋଦିଙ୍କର ଆଭିମୁଖ୍ୟ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଚୂଡ଼ାନ୍ତ ହୋଇସାରିଛି ସମସ୍ତ ପ୍ରସ୍ତୁତି। ସୁରକ୍ଷା ଦେବାକୁ ସହର ସାରା ମୁତୟନ ହୋଇସାରିଲେଣି ସଶସ୍ତ୍ର ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ବାଲେଶ୍ୱର। ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ପ୍ରିୟବ୍ରତ ମହାନ୍ତି। ପ୍ରିୟବ୍ରତ, ଜାଣିବାକୁ ଚାହିଁବୁ, ଆସନ୍ତାକାଲି ବାଲେଶ୍ୱର ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଥିପାଇଁ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ କେତେ ଗୁରୁତ୍ୱ ଦିଆଯାଇଛି ଏବଂ ମୋଦିଙ୍କର କ'ଣ ରହିବ ଆଭିମୁଖ୍ୟ, ଏନେଇ କିଛି ସୂଚନା ମିଳିପାରୁଛି କି?
ସୌମ୍ୟା, ବିଭିନ୍ନ ଦିଗକୁ ଆମେ ଦେଖିବା। 2014 ନିର୍ବାଚନ ପୂର୍ବ ଘଟଣା, ଯେତେବେଳଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଜୁ ଭାରତୀୟ ଜନତା ପାର୍ଟି ତାଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବୋଲି ଘୋଷଣା କରିଦେଇଥିଲା, ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଭୁବନେଶ୍ୱରର ବରମୁଣ୍ଡା କାଳୀ ମନ୍ଦିର ପଡ଼ିଆରେ ଆସିଥିଲେ। ସେ ସମୟରେ ରାଜ୍ୟ ଓଡ଼ିଶାବାସୀଙ୍କୁ ସେ ଯାହା କହିଥିଲେ, ତା ଦେହରେ ଗୋଟେ ଏପରି ଶବ୍ଦ ବ୍ୟବହାର କରିଥିଲେ ଯାହା ନିହାତି ରୂପେ ଓଡ଼ିଶାବାସୀଙ୍କୁ ମର୍ମାହତ କରିଥିଲା। ସେ ସମୟରେ ସେ କହିଥିଲେ ଯେ କାହିଁକି, କେଉଁ କାରଣରୁ ଓଡ଼ିଆ ସୁରତ ଯାଉଛନ୍ତି ଦାଦନ ଖଟିବାକୁ, ଏହାକୁ ନେଇ ସେ ଟିପ୍ପଣୀ ଦେଇଥିଲେ ଓ ଏହାପରେ ଗତ ବରଗଡ଼ ସମାବେଶରେ ତାକୁ ନେଇକି ସେ ଏକ ୟୁଟର୍ନ ନେଇଥିଲେ। ସେ ସମୟରେ ସେ କହିଥିଲେ ଯେ ସୁରଟକୁ ସେ ଓଡ଼ିଶାକୁ ସେ ସୁରଟକୁ ସେ ଦ୍ୱିତୀୟ ଓଡ଼ିଶା ବୋଲି ଭାବନ୍ତି, କାରଣ ଓଡ଼ିଶାର ଅଧିକାଂଶ ଲୋକ ସୁରଟରେ ଅଛନ୍ତି। ତେଣୁ ଗୋଟେ ୟୁଟର୍ନ ନେଇଥିଲେ। କିନ୍ତୁ ଏତେ ସବୁ ଭିତରେ ବି ଗୋଟାଏ ପ୍ରଶ୍ନ ଉଠୁଛି ଯେ ଏପର୍ଯ୍ୟନ୍ତ ଯେତେ ଥର ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହା ହୁଅନ୍ତୁ, ଓଡ଼ିଶା ଆସିଛନ୍ତି, କୌଣସି ପ୍ରସଙ୍ଗରେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଟାର୍ଗେଟ କରିନାହାନ୍ତି, ଅତି ନରମ ମନୋଭାବ ଦେଖାଇଛନ୍ତି। ତେଣୁ ଏସବୁ ସ୍ଥିତିରେ କ'ଣ ରହିବ ଆସନ୍ତାକାଲି ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟ, ତା ଉପରେ ବିଶେଷ ନଜର ରହିବ। ସେପଟେ ଅନ୍ୟପଟେ ଆମେ ଯଦି ଦେଖିବା ରାଜ୍ୟର ଆଭିମୁଖ୍ୟ, ବାରମ୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ଦଳର ଅନ୍ୟ ନେତାମାନେ ହୁଅନ୍ତୁ, ସେମାନେ ସବୁବେଳେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଛନ୍ତି। କେନ୍ଦ୍ର ଅବହେଳା ପ୍ରସଙ୍ଗରେ ସବୁଠୁ ବଡ଼ କଥା ପୋଲାଭରମ ରଖୁଛନ୍ତି ତ ଅନ୍ୟପଟେ ଅନୁଦାନ ରାଶି ଯେଉଁ କେନ୍ଦ୍ର ସରକାର ଦେବା କଥା ତାହା କମ୍ ଆସୁଛି କି ଅନେକ ଜାଗାରେ ଆସୁନି, ତାକୁ ନେଇକି କଥା ଉଠାଉଛନ୍ତି। ତାକୁ ମଧ୍ୟ କାଉଣ୍ଟର ଆଟାକ୍ କରିଥିଲା ବିଜେପିଙ୍କ ନେତାମାନେ କରିଥିଲେ ଯେ କହିଥିଲେ ଯାହା ବି ରାଜ୍ୟକୁ ଅନୁଦାନ ଆସୁଛି ଫେରି ଯାଉଛି, ଏମାନେ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ଏହି ସବୁ ଛକା ପଞ୍ଜା ମଧ୍ୟରେ କ'ଣ ରହିବ ମୋଦିଙ୍କ ସ୍କ୍ରିପ୍ଟ, କ'ଣ ସେ ଅଭିବାଦନ ଦେବେ ସାଧାରଣ ଜନତାଙ୍କୁ, ବାଲେଶ୍ୱରବାସୀଙ୍କୁ? କାରଣ ବାଲେଶ୍ୱରବାସୀଙ୍କ ମଧ୍ୟରେ ଗୋଟେ ସାଧାରଣରେ ଉତ୍କଣ୍ଠା ଲାଗି ରହିଛି। ପ୍ରଥମ ଥର ପାଇଁ ଜଣେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ବାଲେଶ୍ୱର, ବାଲେଶ୍ୱର ଜିଲ୍ଲା ଗସ୍ତ କରୁଛନ୍ତି, ଏଠାର ସମସ୍ୟା କ'ଣ ରହୁଛି, ସାଧାରଣ ଲୋକଙ୍କୁ କ'ଣ ଉଦ୍ବୋଧନ ଦେବେ, ସେ ନେଇ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ? କାରଣ ବରଗଡ଼ ସମାବେଶ ସମୟରେ ସାରା ରାଜ୍ୟ ମରୁଡ଼ି ଓ ଚାଷୀ ଆତ୍ମହତ୍ୟାର ବିଭୀଷିକା ଦେଇ ଗତି କରୁଥିଲା। ସେ ସମୟରେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରାଯାଉଥିଲା। ରାଜ୍ୟ ସରକାର ବିଭିନ୍ନ ପ୍ରସଙ୍ଗରେ ଚାଷୀଙ୍କୁ ସମାଲୋଚନା ତାଚ୍ଛଲ୍ୟ ମଧ୍ୟ କରିଥିଲେ। କିଏ କହୁଥିଲେ ଋଣ ବୋଝ ସହିପାରୁନଥିଲେ, କିଏ କହୁଥିଲେ ବ୍ୟକ୍ତିଗତ କାରଣରୁ ଆତ୍ମହତ୍ୟା କରୁଥିଲେ। ପ୍ରକୃତ କାରଣ ଚାଷଜନିତ ଆତ୍ମହତ୍ୟା କେହି କହିବାକୁ ରାଜି ନଥିଲେ।
ନିହାତି ରୂପେ ପ୍ରିୟ, ଆପଣ ଯେପରି ଆଲୋଚନା କରୁଥିଲେ, ବରଗଡ଼ ସମୟରେ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଗସ୍ତ କରିଥିଲେ ଓଡ଼ିଶା, ସେହି ସମୟରେ ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା।
ସେ ସମୟରେ ପ୍ରଧାନମନ୍ତ୍ରୀ
ତେବେ ଆପଣଙ୍କୁ ଏଠି ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ସିଧାସଳଖ ଯିବାକୁ ଚାହିଁବି ନ୍ୟୁଜ୍ ରୁମ୍କୁ। ସେଠାରେ ଉପସ୍ଥିତ ଅଛନ୍ତି କନକ ନ୍ୟୁଜ୍ ଏଡିଟର ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର। ଶ୍ରୀଯୁକ୍ତ ମନୋରଞ୍ଜନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ଏବଂ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବାଲେଶ୍ୱର ଗସ୍ତ କରୁଛନ୍ତି, ନବୀନଙ୍କ ପ୍ରତି ମୋଦିଙ୍କର ଆଭିମୁଖ୍ୟ କ'ଣ ରହିବ?
ନିଶ୍ଚିତ ଭାବରେ ଏଇଠି ଗୋଟିଏ ବଡ଼ କଥା ସୌମ୍ୟା କହି ରଖିବା ପାଇଁ ଚାହିଁବୁ। ମୋଦିଙ୍କ ଏ ଗସ୍ତର ତାତ୍ପର୍ଯ୍ୟ କ'ଣ ରହିଛି, ଆର ରାଜନୈତିକ ଗୁରୁତ୍ୱ କ'ଣ ରହିଛି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏଇଠି ଗୋଟିଏ କଥା ସୌମ୍ୟା କହି ରଖିବା ପାଇଁ ଚାହିଁବୁ ଯେ 14 ମାସର ପ୍ରଧାନମନ୍ତ୍ରୀ ରହିଥିବା ସମୟ ଭିତରେ ମୋଦିଙ୍କର ଇଏ ହେଉଛି ଚତୁର୍ଥ ଗସ୍ତ। ବୋଧହୁଏ ଭାରତବର୍ଷର ରାଜନୀତିରେ ଏଭଳି ଉଦାହରଣ କମ୍ ରହିଛି, ଯେତେବେଳେ ଗୋଟିଏ ରାଜ୍ୟକୁ, ଓଡ଼ିଶା ଭଳି ଏକ ରାଜ୍ୟକୁ ଭାରତର ପ୍ରଧାନମନ୍ତ୍ରୀ ବାରମ୍ବାର ଗସ୍ତ କରୁଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଭାରତୀୟ ଜନତା ପାର୍ଟି ପାଇଁ, ମୋଦିଙ୍କ ପାଇଁ ମିଶନ ଓଡ଼ିଶା ଗୋଟିଏ ବଡ଼ ଚ୍ୟାଲେଞ୍ଜ, ଯେ ଆସାମ ପରେ ଓଡ଼ିଶାକୁ କିଭଳି ବିଜେପି ନିଜ ହାତକୁ ନେବ, ସେଥିପାଇଁ ଗୋଟେ ବଡ଼ ଧରଣର ଉଦ୍ୟମ ଜାରି ରହିଛି। ଏଥିରୁ ସ୍ପଷ୍ଟ ହେଉଛି ଯେତେବେଳେ ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦ୍ୱିତୀୟ କଥା, ଏହାର ରାଜନୈତିକ ଗୁରୁତ୍ୱ ହେଉଛି ଯେ ଭାରତୀୟ ଜନତା ପାର୍ଟି ଚାହୁଁଛି 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯେଭଳି ଏକ ପ୍ରଭାବ ସାରା ଓଡ଼ିଶାରେ ରହିବ। ଆପଣ ଦେଖିବେ ଯେ ଇତିମଧ୍ୟରେ ପଶ୍ଚିମ ଓଡ଼ିଶା ଗସ୍ତ ପ୍ରଧାନମନ୍ତ୍ରୀ ସାରିଛନ୍ତି ଏବଂ ଏ ହେଉଛି ତାଙ୍କର ଉପକୂଳ ଅଞ୍ଚଳକୁ ଗସ୍ତ, ଉପକୂଳ ଓଡ଼ିଶାକୁ ଗସ୍ତ। ଅର୍ଥାତ୍ ଉପକୂଳ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ତାର ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁଛି। ଆର ତୃତୀୟ ରାଜନୈତିକ ତାତ୍ପର୍ଯ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟି ଯଦିଓ ପ୍ରକାଶରେ କହିନି ଯେ ଓଡ଼ିଶାରେ କିଏ ନେତୃତ୍ୱ ନେଉଛନ୍ତି ଭାରତୀୟ ଜନତା ପାର୍ଟିର, କିନ୍ତୁ ନେପଥ୍ୟରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ପୂର୍ବ ଭାଗରେ ଅଛନ୍ତି, ଆଗରେ ଅଛନ୍ତି, ଶୀର୍ଷରେ ଅଛନ୍ତି, ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବା ପାଇଁ ସମସ୍ତ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ହିଁ ସମ୍ପାଦିତ ହେଉଛି। ଅର୍ଥାତ୍ ଓଡ଼ିଶାର ଲୋକ ଆଶା କରିବେ ଯେ ଏ ସମ୍ପର୍କରେ ପ୍ରତ୍ୟକ୍ଷ ବା ପରୋକ୍ଷରେ ନରେନ୍ଦ୍ର ମୋଦି କିଛି ଇଙ୍ଗିତ ଦେବେ ଯେ ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟିର ନେତା, ଭାରତୀୟ ଜନତା ପାର୍ଟିର ପ୍ରତିନିଧି। ଏ ସମ୍ପର୍କରେ ଏକ ସିଧାସଳଖ ଗୋଟିଏ ପ୍ରକାଶ୍ୟରେ ସୂଚନା ମିଳିଯିବାର ସମ୍ଭାବନା ରହିଛି, ଯାହାକୁ ନେଇକରି ରାଜନୈତିକ ସ୍ତରରେ ଚର୍ଚ୍ଚା ଜାରି ରହିଛି। ତ ଚତୁର୍ଥ ଚ୍ୟାଲେଞ୍ଜଟି ହେଉଛି।
ମନୋରଞ୍ଜନ, ଏଠି ଆଉ ଗୋଟେ ଜିନିଷ ମଧ୍ୟ ଜାଣିବାକୁ ଚାହିଁବୁ, ଯେହେତୁ ମୋଦି ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ଟାର୍ଗେଟ ରଖିଛନ୍ତି ଓଡ଼ିଶାକୁ, ତେବେ ଜାଣିବାକୁ ଚାହିଁବୁ ଗୋଟେ ପଟେ ନବୀନଙ୍କ ଲୋକପ୍ରିୟତା ବଢିବା ଲାଗିଛି ଏବଂ ଚତୁର୍ଥ ଥର ପାଇଁ ନବୀନ ସରକାର ଚତୁର୍ଥ ପାଳିର ଦ୍ୱିତୀୟ ବର୍ଷ କିଛି ଦିନ ତଳେ ପୂରଣ କରିଛି, ତେବେ ମୋଦିଙ୍କ ଆସିବା ଦ୍ୱାରା କିଛି ପ୍ରଭାବ ପଡ଼ିବ କି ରାଜ୍ୟ ରାଜନୀତି ଉପରେ?
ବଡ଼ କଥା ହେଉଛି ଯେ ଏ ସମ୍ପର୍କରେ ତ ସେଭଳି କୌଣସି ସିଧାସଳଖ ମାପକାଠି ନାହିଁ ଯେ କି ପ୍ରକାର ପ୍ରଭାବ ପଡ଼ୁଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଏଥିରେ ସୌମ୍ୟା ଯେ ହଠାତ୍ ଏହାର କୌଣସି ଏକ ରାଜନୈତିକ ପ୍ରଭାବ ନାହିଁ, କାରଣ ଚାରିଥର ଜିତିଥିବା ଜଣେ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର କୋଣ ଅନୁକୋଣରେ ଯାହାଙ୍କର ସମର୍ଥକମାନେ ଅଛନ୍ତି, ହଠାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଗସ୍ତ ଯେ କିଭଳି ବଡ଼ ଧରଣର ଏକ ରାଜନୈତିକ ପରିବର୍ତ୍ତନ ଆଣିପାରିବ ସେ ସମ୍ପର୍କରେ ଚିନ୍ତା କରିବା ନିଶ୍ଚିତ ଭାବରେ ଭୁଲ ହେବ। କିନ୍ତୁ ଏହାର ଏକ ଦୀର୍ଘକାଳୀନ ପ୍ରଭାବ ରହିଛି ଯେ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଆସିବା, ଭାରତୀୟ ଜନତା ପାର୍ଟିର ଯେଉଁ ରାଜନୈତିକ ଖସଡ଼ା ଅଛି ତା ଦେହରେ ଓଡ଼ିଶା ଏକ ମୁଖ୍ୟ ସ୍ଥାନରେ ରହିବା, ଏ ସମସ୍ତ କଥା ସୂଚନା ଦେଉଛି ଯେ ରାଜନୈତିକ ପ୍ରସ୍ତୁତି ଜୋରଦାର ହେଉଛି। ଭାରତୀୟ ଜନତା ପାର୍ଟି ନିଜର ପ୍ରସ୍ତୁତିକୁ ଆହୁରି ବଢ଼ାଉଛି, ବ୍ୟାପକ କରୁଛି ଏବଂ ଯେକୌଣସି ପରିସ୍ଥିତିରେ ଆସାମ ପରେ ଓଡ଼ିଶାକୁ ନିଜ କବଳକୁ ନେବା ପାଇଁ, ନିଜ ହାତକୁ ନେବା ପାଇଁ ଗୋଟିଏ ବଡ଼ ଧରଣର ଉଦ୍ୟମ ଚାଲିଛି। ଏକଥା ଏଇ ଘଟଣାରୁ ସ୍ପଷ୍ଟ ହେଉଛି ସୌମ୍ୟା।
ତେବେ ମନୋରଞ୍ଜନ, ଜାଣିବାକୁ ଚାହିଁବୁ କି ଏହି ଉଦ୍ୟମରେ କେତେ ସଫଳ ହେବ ବିଜେପି, ସେ ନେଇ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁଛି କି ବର୍ତ୍ତମାନ ସମୟରେ?
ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସମୟରେ କୁହାଯାଇ ପାରିବନି, କିନ୍ତୁ ଓଡ଼ିଶାର ଲୋକ ଜାଣନ୍ତି, ଭାରତବର୍ଷ ଜାଣେ ଯେ ମୋଦି ହେଉଛନ୍ତି ଭାରତବର୍ଷର ବର୍ତ୍ତମାନ ସମୟରେ ଜଣେ ଲୋକପ୍ରିୟ ନେତା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଦିଲ୍ଲୀରେ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କଥା ବା କାମ ଓଡ଼ିଶାର ଗାଁରେ ରହୁଥିବା ଲୋକ ପାଖରେ କେତେ ଦୂର ପ୍ରଭାବ ସୃଷ୍ଟି କରିପାରିବ? କାରଣ ଆପଣ ଦେଖୁଛନ୍ତି ଗତ 16 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟ କାର୍ଯ୍ୟକ୍ରମ ଅଛି ତା ଓଡ଼ିଶା ଲୋକଙ୍କୁ ପ୍ରଭାବିତ କରିଛି। ଅର୍ଥାତ୍ ଟଙ୍କିକିଆ ଚାଉଳ ହେଉ, 5 ଟଙ୍କାରେ ଭାତ ଡାଲମା ଖାଇବା ହେଉ ଏବଂ ବୁଢ଼ା ବୁଢ଼ୀଙ୍କୁ ତୀର୍ଥଯାତ୍ରା କରିବାର କଥା ହେଉ, ଏ ସବୁ କାର୍ଯ୍ୟକ୍ରମ ଏଭଳି ଭାବରେ ପ୍ରସ୍ତୁତ କରାଯାଇଛି ଯାହା ସିଧାସଳଖ ଲୋକଙ୍କ ହୃଦୟକୁ ପ୍ରଭାବିତ କରୁଛି। ତ ଏ ସମ୍ପର୍କରେ ମୋଦି କେତେ ଦୂର ଓଡ଼ିଶାର ଗାଁର ଥିବା ଲୋକଙ୍କୁ ପ୍ରଭାବିତ କରିବେ ତାର ଏକ ଆକଳନ ତିଆରି କରିବା ବର୍ତ୍ତମାନ ସମୟରେ ହୁଏତ କଷ୍ଟକର ହୋଇପାରେ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ଅଛି ତାକୁ ହଠାତ୍ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ତ ଦିଲ୍ଲୀର ନରେନ୍ଦ୍ର ମୋଦି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦୁଇ ଜଣଙ୍କର ରାଜନୈତିକ ପ୍ରଭାବ ରହିଥାଇପାରେ, ଲୋକପ୍ରିୟତା ଥାଇପାରେ, କିନ୍ତୁ ଯେତେବେଳେ ଗୋଟେ କମ୍ପିଟିସନ୍ ମୋଡ଼କୁ ଦୁଇ ନେତା ଆସୁଛନ୍ତି ସେତେବେଳେ ସିଧାସଳଖ କୁହାଯାଇ ପାରିବ ନାହିଁ ଯେ ହଠାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଭାବ ଫିକା ହୋଇଯିବ ଆଉ ନରେନ୍ଦ୍ର ମୋଦି ଓଡ଼ିଶାର ଗାଁ ଗହଳିରେ ଗୋଟିଏ ଦିନରେ ପ୍ରବେଶ କରିଯିବେ। ଏକଥା ବର୍ତ୍ତମାନ ସମୟରେ କୁହାଯାଇ ପାରିବ ନାହିଁ, କିନ୍ତୁ ଏହାର ଏକ ଦୀର୍ଘକାଳୀନ ପ୍ରଭାବ ରହିଛି। ହୁଏତ ଏହା ସୂଚନା ମିଳୁଛି ଯେ 2019 ନିର୍ବାଚନ ଯେଉଁ ଆସୁଛି ତା ପୂର୍ବରୁ ଭାରତୀୟ ଜନତା ପାର୍ଟିର ଏ ଉଦ୍ୟମ ଗୋଟିଏ ବଡ଼ ରୂପ ନେଇଥିବ ଏବଂ ସେତେବେଳକୁ
ମନୋରଞ୍ଜନ, ଆପଣ ଯେପରି ଆଲୋଚନା କରିଥିଲେ, ଯେହେତୁ ଆଗକୁ 2019ରେ ନିର୍ବାଚନ ଆସୁଛି ଏବଂ ବିଜେପିର ଏହି ଉଦ୍ୟମ ଏକ ବଡ଼ ରୂପ ନେବ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବେ ଏଠି ବର୍ତ୍ତମାନ ସିଧାସଳଖ ଯିବାକୁ ଚାହିଁବେ ବାଲେଶ୍ୱର, ସେଠାରେ ଉପସ୍ଥିତ ଅଛନ୍ତି ପ୍ରିୟପ୍ରୀତମ। ପ୍ରିୟପ୍ରୀତମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ବାଲେଶ୍ୱରରେ ରାଜନୈତିକ ମାହୋଲ କିପରି ରହିଛି, ଆପଣ କିପରି ଦେଖୁଛନ୍ତି ସେଠାରେ ମାହୋଲ?
ସୌମ୍ୟା, ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଆଜି ଆମେ ଯଦି ଦେଖିବା ତେବେ ବାଲେଶ୍ୱରର ବିଗତ ଦିନରୁ କିଛି ଦାବି ଥିଲା। ଏଇ ଯେଉଁ ଏମ୍ସ ପଡ଼ିଆରେ ଏଇ ସମାବେଶଟି ହେବ ସେଠାରେ ଏମ୍ସ ପ୍ରତିଷ୍ଠା ଦୀର୍ଘ ଦିନରୁ ଦାବି ଥିଲା। ତା ସହ ପାରାଦୀପ ହଳଦିଆ ଦେଇ ଯେଉଁ ଅଏଲ୍ ରିଫାଇନାରୀ ଯାଉଛି ସେ ତେବେ ସେଇ ଅଏଲ୍ ଲାଇନ୍ଟି ବାଲେଶ୍ୱରର ଛାତି ଦେଇ ଯାଉଛି, ତେବେ କାହିଁକି ଏଠାରେ ଅଏଲ୍ ରିଫାଇନାରୀ ପ୍ରତିଷ୍ଠା ହେବନି ସେ ନେଇ ଦୀର୍ଘ ଦିନରୁ ଗୋଟେ ଦାବି ଉଠୁଥିଲା। କିନ୍ତୁ ଯଦି ଆମେ ରାଜନୈତିକ ଦୃଷ୍ଟିକୋଣରୁ ବାଲେଶ୍ୱର ଜିଲ୍ଲାକୁ ଦେଖିବା ତେବେ ବାଲେଶ୍ୱର ଜିଲ୍ଲାର ନୀଳଗିରି କୁହନ୍ତୁ, ଅନ୍ୟାନ୍ୟ ଅଞ୍ଚଳ କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ଅନ୍ୟାନ୍ୟ ନେତା ଅଛନ୍ତି ଯେଉଁମାନଙ୍କର ପ୍ରଭାବ ଅଛି। କିନ୍ତୁ ସେସବୁ ସ୍ଥିତିରେ ବିଜୁ ଜନତା ଦଳର ବାଲେଶ୍ୱର ବିଧାୟକଙ୍କ କଥା କୁହନ୍ତୁ ଜୀବନ ପ୍ରଦୀପ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ସେମାନେ ବି ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡର, ବିଜେପିରେ ଦିନେ ଥିଲେ, ଏବିଭିପିରେ ଥିଲେ, ସଂଘ ପରିବାରର ସଦସ୍ୟ ଥିଲେ, ସେମାନେ ଏବେ ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଏଠୁ ଜଣାପଡ଼ୁଛି ନିଶ୍ଚିତ ରୂପେ ବିଗତ ଦିନରୁ ମଧ୍ୟ ସଂଘ ପରିବାରର କାର୍ଯ୍ୟଶୈଳୀ ନେଇ ବାଲେଶ୍ୱରର ନେତାମାନେ ପ୍ରଭାବିତ ହୋଇଥିଲେ। ତେବେ ମୋଦି ଯେଉଁ ଆସୁଛନ୍ତି, ବାଲେଶ୍ୱର ଜିଲ୍ଲା କଥା ଆମେ ଦେଖିବା, ବାଲେଶ୍ୱରରେ ରେମୁଣା ଯେଉଁ ଅଞ୍ଚଳରେ ଏହି ସମାବେଶ ହେଉଛି, ରେମୁଣା ବିଧାୟକ ଗୋବିନ୍ଦ ଦାସ ମଧ୍ୟ ଭାରତୀୟ ଜନତା ପାର୍ଟିର। ବରଗଡ଼ରେ ଯେଉଁ ସମାବେଶ ହେଇଥିଲା, ବରଗଡ଼ ସମାବେଶରେ ମଧ୍ୟ ଗୋଟାଏ ଆସନ ଜିତିଥିଲା ବରଗଡ଼ ଜିଲ୍ଲାରେ ପଦମପୁର, ସେଠି ପ୍ରଦୀପ ପୁରୋହିତ ଥିଲେ। ସୁନ୍ଦରଗଡ଼ କଥା କୁହନ୍ତୁ, ଯେତେବେଳେ ରାଉରକେଲାରେ ସମାବେଶ ହେଲା, ରାଉରକେଲାରେ ଦିଲ୍ଲୀପ ରାୟ ବିଧାୟକ ହୋଇଥିଲେ, ତ ସୁନ୍ଦରଗଡ଼ରୁ ଜୁଏଲ ଓରାମ ସାଂସଦ ହେବା ସହ ମନ୍ତ୍ରୀ ହୋଇଥିଲେ, କେନ୍ଦ୍ରମନ୍ତ୍ରୀ। ତେଣୁ ଏହିସବୁ ସ୍ଥାନ ସେ ବାଛୁଛନ୍ତି ଯେଉଁଠି ତାଙ୍କର କିଛିଟା ଆଶା ରହୁଛି, ବିଧାୟକର ଭୋଟ ସଂଖ୍ୟା ରହୁଛି। ନିଶ୍ଚିତ ରୂପେ ରାଜନୈତିକ ଦୃଷ୍ଟିକୋଣରୁ ସେ ଏହାକୁ ବାଛୁଛନ୍ତି। ତେବେ ସିଧାସଳଖ ମୁଁ ମନୋରଞ୍ଜନ ମିଶ୍ରଙ୍କ ସହ ଆଲୋଚନା କରିବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଏଠି ଗୋଟେ କଥା ଉଠୁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ଯେ ଏବେ ଯେଉଁ ସବୁ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା ଅଛନ୍ତି, ସେମାନେ ନିଜ ଜିଭ ଉପରେ ସଂଯମତା ଆଣିଛନ୍ତି। କାରଣ ବିଗତ ତିନି ତିନିଟି ସମାବେଶ ପୂର୍ବରୁ ସେମାନେ କହିଥିଲେ ଯେ ନରେନ୍ଦ୍ର ମୋଦି ଆସୁଛନ୍ତି ଓ ଓଡ଼ିଶା ସରକାରର ଅସଲ ମୁଖା ଖୋଲିଦେବେ, ଚିଟଫଣ୍ଡ ହଉ, କୋଇଲା ହଉ, ଅନ୍ୟାନ୍ୟ ଦୁର୍ନୀତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିବେ ନରେନ୍ଦ୍ର ମୋଦି, ଚାଷୀ ଆତ୍ମହତ୍ୟା କଥା କୁହନ୍ତୁ, ସବୁଥିରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବେ। କିନ୍ତୁ ନରେନ୍ଦ୍ର ମୋଦି ଏହା ନ କରି ନିଜ ଯୋଜନାକୁ ବେଶୀ ଲୋକଙ୍କ ପାଖରେ ଉପସ୍ଥାପନ କରିଥିଲେ, ଯେଉଁଥିପାଇଁ ଗୋଟାଏ ପ୍ରକାର ବିଜେପିର ଯେଉଁ ସବୁ ରଣନୀତି ଥିଲା ରାଜ୍ୟରେ ତାହା ଫିକା ପଡ଼ିଯାଇଥିଲା। ତେଣୁ ଏଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅନ୍ୟାନ୍ୟ ପଦାଧିକାରୀ ହୁଅନ୍ତୁ, ବିଜେପିର ଗୋଟାଏ କଥା କହୁଛନ୍ତି ଯେ କୌଣସି ପ୍ରକାର ଆବଶ୍ୟକତା ନାହିଁ ରାଜ୍ୟ ସରକାରଙ୍କୁ ଏଠି ସମାଲୋଚନା କରିବାକୁ, କାରଣ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ପାଇଁ ସମୟ ଅଛି, 2019 ନିର୍ବାଚନ ଏବେ ନାହିଁ, ଆହୁରି ସମୟ ଅଛି। ତେଣୁ ଏବେ ପ୍ରଧାନମନ୍ତ୍ରୀ ଆସି ନିଜର ଯାହା ସବୁ କାର୍ଯ୍ୟଶୈଳୀ ରହିଛି, ଯେଉଁ ସବୁ ଯୋଜନା ରହିଛି, ତାହା ଲୋକାଭିମୁଖୀ କରିବାକୁ ଚେଷ୍ଟା କରିବେ। ତେଣୁ ମନୋରଞ୍ଜନ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଛି ଯେ ଏଥରକ ବାକ୍ ସଂଯମତା ରକ୍ଷା କରୁଛି ବିଜେପି। ଆପଣଙ୍କୁ ସେୟା ଲାଗୁନି କି ରାଜନୈତିକ ଦୃଷ୍ଟିକୋଣରୁ ବାକ୍ ସଂଯମତା ରକ୍ଷା କଲାଣି ବିଜେପି?
ପ୍ରିୟ ପ୍ରୀତମ, ଏଠି ଗୋଟିଏ କଥା ଆମ ଦର୍ଶକମାନଙ୍କୁ କହି ରଖିବା ନିଶ୍ଚିତ ଭାବରେ ଉଚିତ ହେବ ଯେ ବଡ଼ କଥା ହେଉଛି ଯେ ଯେଉଁ ନେତାମାନଙ୍କ ସହିତ ଆପଣ କଥାବାର୍ତ୍ତା କରୁଛନ୍ତି, ଯେଉଁ ନେତାମାନଙ୍କ ଠାରୁ ଆପଣ ଆମ ଚ୍ୟାନେଲ ପାଇଁ ବାଇଟ୍ ଆଣୁଛନ୍ତି, ସେଇ ନେତାମାନଙ୍କର ଆକଳନ ନିଶ୍ଚିତ ଭାବରେ ଠିକ୍ ଯେ ଏମାନେ ଏତେ ଦୂର କନଫିଡେଣ୍ଟ ନୁହନ୍ତି, ଏମାନେ ଏତେ ଦୂର ଆଶ୍ୱସ୍ତ ନୁହନ୍ତି ଯେ ଓଡ଼ିଶାର ଆଞ୍ଚଳିକ ସ୍ତରର ନେତାଙ୍କ ଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ମନ ଇଚ୍ଛା ଗାଳି ଦେବେ, ଯେମିତି ଧର୍ମେନ୍ଦ୍ର ପ୍ରଧାନ ଦେଉଛନ୍ତି ବା ଅନ୍ୟ ନେତାମାନେ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କର ନିଶ୍ଚିତ ଗୋଟିଏ ମର୍ଯ୍ୟାଦା ରହିଛି। ଆପଣ ଦେଖିଥିବେ ଯେ ଯେତେବେଳେ 2014ର ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିର ଯେ ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଓଡ଼ିଶା ଆସିଥିଲେ, ସେତେବେଳେ ଆପଣ ଦେଖିଥିବେ ଯେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ବୟାନବାଜି କିଭଳି ବୟାନ ଦିଆଯାଉଥିଲା, ସତେ ଯେମିତି ଅମିତ ଶାହ ଆସିଲେ ଓଡ଼ିଶା ସରକାରକୁ ଫୋପାଡ଼ି ଦେବେ, ଓଡ଼ିଶା ସରକାରକୁ ଗାଦିଚ୍ୟୁତ କରିବେ, ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟେଇ ଦେବେ, ଏଇଭଳି ଏକ ବୟାନବାଜି ଆସୁଥିଲା। କିନ୍ତୁ ଅମିତ ଶାହ ତାଙ୍କ ଭାଷଣରେ କିଛି କହିନଥିଲେ। ତେଣୁ ଏଠି ନିଶ୍ଚିତ ଭାବରେ ଗୋଟିଏ କଥା ପ୍ରଣିଧାନ ଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେ ମର୍ଯ୍ୟାଦାର ସହିତ କଥା କହିବେ ଏବଂ ଆଞ୍ଚଳିକ ସ୍ତରର ନେତାଙ୍କ ଭଳି ସେ ବଡ଼ ବଡ଼ କଥା କହି ନପାରନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଆଟାକ୍ ନ କରିପାରନ୍ତି ଏବଂ ନିଜ ସୀମାରେଖା ଭିତରେ ରହି, ଲକ୍ଷ୍ମଣ ରେଖା ଭିତରେ ରହି ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ନିଶ୍ଚିତ ଭାବରେ କଥା କହିବେ। ତା ଭିତରେ ଅନେକ କିଛି ରାଜନୈତିକ ସଂକେତ ଦେଇପାରନ୍ତି, ପରୋକ୍ଷରେ ଆଟାକ୍ କରିପାରନ୍ତି, କିନ୍ତୁ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆହ୍ୱାନ ଦେବେ, ଏଭଳି ଏକ ରାଜନୈତିକ ପରିସ୍ଥିତି କାହିଁ ଦେଖାଯାଉନି। ତେଣୁ ଏ କଥାକୁ ବୋଧହୁଏ ବାରିପାରିଛନ୍ତି, ଆଗରୁ ଜାଣିପାରିଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ସେଇଥିପାଇଁ କଥା କହିଲା ଭଳି ସେମାନେ ସଂଯମତା ଅବଲମ୍ବନ
ମୋଦିଙ୍କର ଯେହେତୁ ଗସ୍ତ ରହୁଛି, ଆସନ୍ତାକାଲି ବାଲେଶ୍ୱର ଗସ୍ତ କରୁଛନ୍ତି ନରେନ୍ଦ୍ର ମୋଦି, ମୋଦିଙ୍କର କ'ଣ ରହିବ ଆଭିମୁଖ୍ୟ ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ରୁ ଆଲୋଚନା କରୁଥିଲେ କନକ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର ଏବଂ ଆମ ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି, ଯାହାକି ସେ ଆଲୋଚନା କରୁଥିଲେ ଆସନ୍ତାକାଲି ବାଲେଶ୍ୱର ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ କ'ଣ ରହିବ ମୋଦିଙ୍କର ଆଭିମୁଖ୍ୟ ନବୀନଙ୍କ ପ୍ରତି ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇଯିବ।